ସାର୍, ଫ୍ରୁଟ୍ସ ଯୋଉ ଆମର ଅଙ୍ଗୁର, ସେଉ, ଏଇ କମଳା, କଦଳୀ, ଏସବୁ ଜିନିଷ।
ଚୁଡ଼ା ତ ଖାଇପାରିବେ ଖୁସିରେ ଏମିତି? ଚାମଚରେ କାହିଁକି? ଏଗୁଡ଼ା କିଛି?
ସାର୍, ଇଏ ଡ୍ରାଗନ୍ ଫ୍ରୁଟ୍ ଆଉ ଇଏ ଟିକେ
ଥଣ୍ଡା କିଛି କଲ?
Vanilla ice cream.
ସେଇଠି
ଆଜ୍ଞା।
ବଢ଼ିଆ ଲାଗୁଛି।
काफी सुंदर है। ଛୁଆମାନେ ଖାସ୍ କରି ଏମିତି ଫଳ ଖାଇବାକୁ ଭଲ ପାଆନ୍ତିନି,
ତଳେ ଯୋଉ ଧଳା ଧଳା ସବୁ ମ୍ୟାଡ଼ାମ ଗୋଟେ ଦିଅନ୍ତୁ।
ପତ୍ର ପୋଡ଼ାଟା।
ସଜନା ଶାଗ ବରା।
ଆଜି ଖାଇନଥିଲି ମୁଁ ତ ଖାଇଦେଇକି ଆସିଲି।
ରେସିପି ପାଇଁ ତିନିଟା।
ଶାଗ, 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 ये वाला ଶାଗ।
ଛଅଟା ପ୍ରାଇସ୍।
ଆଜ୍ଞା।
ଛଅଟା।
ଛତୁ ପତ୍ର ଗୁଡ଼ା ଟିକେ ସାର୍, ଛତୁ ପତ୍ର ଗୁଡ଼ା।
ଗୋଟେ ଚାମଚ।
ଏଇଟା ଦେଶୀ ଘି କା ଲड्डू, ମାଣ୍ଡିଆ।
देसी घी फिर मांडिया मिलेट, वो कुछ नहीं होगा, आपको लोग चाहिए होगी। और गाँव का कोई कलेक्टर बन के जाएगा, ये हमको चाहिए मुझे मांडिया का मिलेट एरिया में रह जाइए।
ଖେଟି ଫେଟି ଖାଇଦିଅ।
ये କାହାର? ସଜନା। सजना। ये सबसे मतलब प्रिजर्व, ज़्यादा दिन प्रिजर्व रहता है।
चावल।
चावल में हो सकता है, मांडिया में हो सकता है, कोई भी फूड ग्रेन से बना सकता है।
शेल्फ लाइफ ज़्यादा।
क्या है?
केक।
ପାଣିଟା କାଢୁନାହାନ୍ତି।
रागी। गाड़ी कहीं दर्शन नहीं। ग्रेन कहीं यहाँ तो चलिए।
ଏଇଟା ମାଣ୍ଡିଆ।
इसको बना है सबसे, जितना आप फूड ग्रेन है, सबसे न्यूट्रिशियस है इसमें।
କମ୍ପ୍ଲେକ୍ସ ତାପରେ।
आप टेस्ट कीजिए इसमें। आप बने तो ପିଅନ୍ତି ନା ସବୁ
ନାଇଁ, ବନେଇଛୁ ଘରେ।
ଗୁଣ୍ଡ
ଫର୍ମାର।
ସବୁ ଜଣା। ଆଚ୍ଛା, ଏଟା କ'ଣ ଆମର ସବୁ ଆଜି ଅଙ୍ଗନବାଡି ତିଆରି କରୁଛି? मतलब ତାକୁ ସେଥିରେ ପକାଇବେ। ये सबसे न्यूट्रिशियस है। नहीं, ये सजना है। हाँ, वही नाड़ी वाला पेड़ का वही उसका पत्ता है।
ଏ ଗାଜର ଗୁଡ଼ା ନିଜେ ତିଆରି କରି ଆଣିଛ ନା କିଣି ଆଣିଛ? ମାନେ ଚାଷ କରି ଆଣିଛ ନା କିଣି ଆଣିଛ? ପ୍ରକୃତରେ ଆମର ମାନେ ନୀଳଗିରି ଆମର ମାନତେ ପଡ଼ିବ, ଆମ ନୀଳଗିରି ଗ୍ରେଟ୍। देखिए कितना କେତେ କଥା କରିଛନ୍ତି।
ଉଠେଇ ଚାଲ, ରେଶମା ଦଉଛି। ଦିଟା ଖଣ୍ଡେ ଟେଷ୍ଟ କର, ଗାଉ ଖାଇସାରିଲେ ଯାଅ।
କି ପରିଟା ଏଟା କାହାର? ବିନୟ ସାର୍ ପରିଟା ବିନୟ ସାର୍ ବାରି। ସେଟା ତ ଟମାଟୋଟା କି ପ୍ରକାର? आपका वहाँ ऐसा केक बनता है?
कौन सा, ये वाला? हाँ, सब कुछ।
कौन सा एक आइटम बताइए जो आपका वहाँ पे जैसा चलता होगा।
ये सभी चलता है।
ନେଇକି ଆଣିକି ଏତେ ସୁନ୍ଦର ଭାବରେ ସଜେଇକି, ଏହା ତ ଗୋଟେ ଫଟୋ ଆମେ ନିହାତି ରଖିବା ଯେ ଇଏ CDPO madam ମୁଁ କହୁଛି, ଆମର BP ସିଂଙ୍କୁ କହୁଛି, ଆଉ ଫଟୋ ଉଠେଇକି ରଖନ୍ତୁ, ୟାକୁ ଆମେ ଚାରିଆଡ଼େ ପୋଷ୍ଟ କରିବା। ଅତ୍ୟନ୍ତ ସୁନ୍ଦର। ଆଉ କ'ଣ ଭାବୁଛି ବୋଧେ ଆମର IAS BDO ଅଛନ୍ତି ବୋଲି ଜୋରସୋର ଚାଲିଛି କାର୍ଯ୍ୟକ୍ରମ, ଯାହା ସେୟା ମୋତେ ଲାଗୁଛି। ଯାହା ବି ହଉ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କର ଏତେ ଯେଉଁ ଏତେ ଆପଣମାନେ ଏ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ କରିଛନ୍ତି।